ନିଯୁକ୍ତି ଦାବିରେ ବରଗଡ଼ ଜିଲ୍ଲା ଘେଁସ ଡାକ୍ତରଖାନାରେ ଗ୍ରାମବାସୀ ତାଲା ଝୁଲାଇଦେଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ ସ୍ଥିତ ସରକାରୀ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଗ୍ରାମବାସୀମାନେ ତାଲା ଝୁଲାଇ ଦେଇଛନ୍ତି। ସ୍ବାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଅନେକ ଦିନରୁ ଦାବି ହୋଇ ଆସୁଥିଲେ ବି ଜିଲ୍ଲା ପ୍ରଶାସନ ବା ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଘେଁସ ପଞ୍ଚାୟତର ସରପଞ୍ଚ ମମତା ସିଂ ବରିହା, ଜିଲ୍ଲାପରିଷଦ ସଭ୍ୟ ଦୟାନିଧି ପଟେଲ, ଗୋକୁଳଚନ୍ଦ୍ର ଦାଶଙ୍କ ନେତୃତ୍ୱରେ କୁଚିପାଲି, ଘେଁସ, ବିର୍ଜାମ, କଳଙ୍ଗାପାଲି, ବେହେରାପାଲି, ଝର, ପେଟୁପାଲି, ସନିମାଲ ଏହିପରି ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକେ ସ୍ବାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ ସୋହେଲା ତହସିଲଦାର ମାନସରଞ୍ଜନ ସ୍ବାଇଁ, ମେଲଛାମୁଣ୍ଡା ଥାନାଧିକାରୀ ଦୁର୍ଗା ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ବରଗଡ଼ ସିଡିଏମଓ ଡଃ ଅରୁଣ ପାତ୍ର ସ୍ଥାୟୀ ଡାକ୍ତର ନିଯୁକ୍ତି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଫାଟକରୁ ତାଲା ଖୋଲିଥିଲେ।
ଇନ ଡାକ୍ତରମାନଙ୍କର ଅସୁବିଧା ଅଛି। ଦୀର୍ଘ ବର୍ଷ ହେଲା ଡାକ୍ତର ପୋଷ୍ଟିଂ ହେବାର୍ ନେଇ। ଯେନ୍ ପୋଷ୍ଟିଂ ଦଉଛନ୍, 2 ଦିନ 4 ଦିନ ରହୁଛନ୍, ଫେର୍ ପଲଉଛନ୍, ଡେପୁଟେସନ୍ରେ ପଲଉଛନ୍, କିଏ ଆମେ ଘେଁସ ପସନ୍ଦ ହେବାର୍ ବୋଲି ପଲଉଛନ୍। ଏନ୍ତା ବିଭିନ୍ନ ସମସ୍ୟା ଲାଗି ରହୁଛେ। ଆଉ ଦୀର୍ଘ ମାନେ ବରଷ ବରଷ ଧରିକରି ଫାର୍ମାସିଷ୍ଟ ଉପରେ ଡିପେଣ୍ଡ କରି ଆଜ ଘେଁସ ହସ୍ପିଟାଲ ଚଲୁଛେ, ଯେନ୍ 10ଟା 12ଟା ପଞ୍ଚାୟତ ଆମର ଉପରେ ଡିପେଣ୍ଡ କରୁଛେ। ଦିନକ ଶହ ଶହ ଲୋକ ଆସିକରି ରୋଗୀ ମାନେ ହଇରାଣ ହେଇକରି ଫିରୁଛନ୍।
ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ସିଡିଏମ୍ଓ ଠାରୁ। ମୁଁ କନଫର୍ମ ହେଲା ପରେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ କାଲି ଆସି ଜଣେ ସନତ ବାବୁ ବୋଲି ଜଣେ ଡକ୍ଟର ଆସି ଏଠି ଜଏନ୍ କରିବେ। ସେ ବିଜେପୁରରେ ବର୍ତ୍ତମାନ ପୋଷ୍ଟିଂ ଅଛନ୍ତି। ଆଜି ତାଙ୍କର ଅର୍ଡ଼ର ବାହାରୁଛି, ସେ କାଲି ଆସି ଏଠି ଜଏନ୍ କରିବେ।
ଯେନ୍ ଘେଁସ ହସ୍ପିଟାଲରେ ତାଲା ଦିଆ ହେଲା, ଇ ଜାଗା ନ ଯେନ୍ ଡେପୁଟର ଗୋଟେ ଥିଲେ ସେମାନେ ବି ନାଇଁନ, ଡକ୍ଟର ତ ଆଗରୁ ପଲେଇ ଯାଇଛନ୍। ବୋଇଲେ ଯେତେବେଲେ ପେସେଣ୍ଟ ମାନେ ଆସିକରି ଇଆଡ଼୍ ସିଆଡ଼୍ ହଉଛନ୍, ଇ ଅସୁବିଧା ପରିସ୍ଥିତି ଉପଭୋଗ କରୁଛନ୍, ଇ ସବୁ ପରିସ୍ଥିତି ଦେଖିକରି ଆମେ ଗାଁର ଜିଲ୍ଲା ପରିଷଦ, ସରପଞ୍ଚ, ଗାଁ କମିଟି ଆଉ ପବ୍ଲିକ ଲୋକ ସମସ୍ତେ ଇଟା ଜମା ହେଇକରି ଆମେ ତାଲା ଦେବା ଲାଗି ବାଧ୍ୟ ହେଲୁ।
ପ୍ରାୟ ଦୀର୍ଘ ବର୍ଷ ହେଲା ଘେଁସ ଡାକ୍ତରଖାନାରେ ଡାକ୍ତର ସମସ୍ୟା ରହିଛେ। ଡାକ୍ତରମାନେ ଏଠାରକେ କାହାକେ ନିଯୁକ୍ତି ନେଇ ଦିଆହେବା ଏବଂ ଗୋଟେ ଫାର୍ମାସିଷ୍ଟକେ ନେଇକରି ଏ ଡାକ୍ତରଖାନାଟା ବହୁତ ଦିନରୁ ଚଲୁଥିଲା। ତ ଆଜି ଯେତେବେଲେ ମୁଇଁ ଡାକ୍ତରଖାନାକେ ଆସିଲି, ଦେଖିଲି ଯେ ଇନ ବହୁତଟେ ରୋଗୀ ଅଛନ୍, ଅଥଚ ଡାକ୍ତର ନାହିଁ କି ଫାର୍ମାସିଷ୍ଟ ନାହିଁ। ତେଣୁ କରିକିରି ମୁଇଁ ଆମର୍ ସୋହେଲା ଡାକ୍ତରଖାନାର ଆମର୍ ଇନଚାର୍ଜ ଯେନ୍ ଅଛନ୍ ଷଡ଼ଙ୍ଗୀ ଆଜ୍ଞାଙ୍କୁ ଫୋନ୍ କଲି। ସେ କହିଲେ ମୁଁ ବ୍ୟସ୍ତରେ ଅଛି, ତାର୍ ବ୍ୟବସ୍ଥା ମୁଇଁ କରୁଛି ବୋଇଲେ। ପୁଣି ମୁଇଁ ଆମର୍ ବରଗଡ଼ ସିଡିଏମ୍ଓ ନିକେ ଫୋନ୍ କଲି। ସେ କହିଲେ ଯେ କାଣା ସମସ୍ୟା ହେଇଛେ ବୋଇଲେ, ଡାକ୍ତର ନେଇ କି ଫାର୍ମାସି ନେଇ, ଫାର୍ମାସିକେ ବି କେନ୍ଟାକେ ଡେପୁଟେସନ୍ରେ ଦିଆହେଇଛେ। ତ ସେଥିର୍ଲାଗି ଆମେ ସମସ୍ତେ ଏଠାନେ ଉପସ୍ଥିତ ଅଛୁ, କାଣା କର୍ମୁ ବୋଇଲି। ଯେତିକି ସେ ବୋଇଲେ ଏନ୍ଏମ୍ ମାନଙ୍କୁ ନେଇକରି କାମ କରୁନ୍ ନ ବୋଇଲେ। ତ ଏଇଟା କାଣା ଠିକ୍ ଆଜ୍ଞା ବୋଲି କହିଲି ଯେ ହଁ, ଏନ୍ଏମ୍ ମାନେ ବି ଚଲେଇ ପାରବେ ବୋଲିକିରି କହିଲେ।
ବରଗଡ଼ ଜିଲ୍ଲା ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।